ନମସ୍କାର। ଆଜି ପାଲାକାରମାନଙ୍କ ପାଇଁ, ପାଲାପ୍ରେମୀମାନଙ୍କ ପାଇଁ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ସମାଚାର ଆପଣମାନଙ୍କୁ ଜଣାଇବି। ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଏହା ଏକ ଅନୁକୂଳ, ଏହା ନିଶ୍ଚିତ ପାଲାକାରଙ୍କ ଏକ ଫଳପ୍ରଦ। ଏହା ଓଡ଼ିଶା ରାଜ୍ୟର ସବୁଠାରୁ ପ୍ରାଚୀନ ଏବଂ ଏକମାତ୍ର ପରିଷଦ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ଏକ ପ୍ରଶଂସନୀୟ ପଦକ୍ଷେପ, ଯାହା ଗଲାକାଲି କଟକ ଜିଲ୍ଲା ପଞ୍ଚବଟୀଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କଟକ ଜିଲ୍ଲା ଫୁଲନଖରା ରୋଡ଼ରେ ପଞ୍ଚବଟୀ ବଜାରସ୍ଥିତ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ପାଲା ପ୍ରଶିକ୍ଷଣ ଓ ପାଠାଗାର ସଭାଗୃହରେ ପରିଷଦର କାର୍ଯ୍ୟକାରୀ କମିଟି ବୈଠକ ପରିଷଦର ସଭାପତି ଶ୍ରୀ ମଦନମୋହନ ଜେନାଙ୍କର ଅଧ୍ୟକ୍ଷତାରେ କୋଭିଡ-19ର ମାର୍ଗଦର୍ଶିକା ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ସର୍ବାଦୌ ବିଶ୍ୱରୁ କରୋନା ଭୟ ଦୂରୀକରଣ ପାଇଁ ମଙ୍ଗଳାଚରଣ ପାଠ କରିଥିଲେ ଗାୟକ ଲମ୍ବୋଦର ବେହେରା ମହୋଦୟ ଏବଂ ପରେ ପରେ ଦିବଙ୍ଗତ ଅବର୍ତ୍ତମାନ ପାଲା ଗାୟକ ବାୟକ ସଙ୍ଗୀତମାନଙ୍କ ପାଇଁ ଶୋକ ପ୍ରସ୍ତାବ ଗୃହୀତ ହୋଇ 5 ଥର ଓଙ୍କାର ନୀରବ ପ୍ରାର୍ଥନା କରାଯାଇଥିଲା। ପରିଷଦ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା 10 ଦଫା ଦାବି ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ଅଖଣ୍ଡ ପୁରୀ ଜିଲ୍ଲା ପୂର୍ବତନ ସଭାପତି ଶ୍ରୀ ଯୁଧିଷ୍ଠିର ପରିଜା, ଟ୍ରଷ୍ଟ ଫଣ୍ଡର ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର ସାମନ୍ତରାୟ, ସମ୍ପାଦକ ଶ୍ରୀ ସୁଦର୍ଶନ ମହାପାତ୍ର, ପ୍ରାକ୍ତନ ସମ୍ପାଦକ ଶ୍ରୀ ଚକ୍ରଧର ବାରିକ, ସହସମ୍ପାଦକ ଶ୍ରୀ ଜ୍ଞାନପ୍ରିୟ କାନୁନଗୋ, ମା ଶାରଳା ପାଲା କଳାକାର ସଂଘ ଜଗତସିଂହପୁର ଜିଲ୍ଲାର ସମ୍ପାଦକ ଶ୍ରୀ ସୁଭାଷ ଚନ୍ଦ୍ର ସେନାପତି, କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ପଟ୍ଟନାୟକ, ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପ୍ରଭାସ କୁମାର ଶ୍ରୀଚନ୍ଦନ, ଉପାଧ୍ୟକ୍ଷ ଶ୍ରୀ ନୃସିଂହଚରଣ ହୋତା, ଅନୁଗୁଳ ଜିଲ୍ଲା ପାଲା ପରିଷଦର ସମ୍ପାଦକ ଶ୍ରୀ ଶିବପ୍ରସାଦ ଦ୍ୱିବେଦୀ, ରାଜ୍ୟ ପରିଷଦ ସାଂସ୍କୃତିକ ସମ୍ପାଦକ ଶ୍ରୀ ବନବିହାରୀ ଗ୍ରହାଚାର୍ଯ୍ୟ, ଢେଙ୍କାନାଳ ଜିଲ୍ଲା ପାଲା ପରିଷଦର ସଭାପତି ଶ୍ରୀ ଉଦୟନାଥ ପଟ୍ଟନାୟକ, ସଂଗଠକ ଶ୍ରୀ ରମେଶ ଚନ୍ଦ୍ର ବିଶ୍ୱାଳ, ଗାୟକ ଶ୍ରୀ କେଳୁଚରଣ ବେହେରା, ବ୍ୟଙ୍ଗ କବି ବିଜୟ କୁମାର ବାରିକ ଓ ଫୋନ ଯୋଗେ ରାଜ୍ୟ ପରିଷଦର ଗାୟିକା ପ୍ରତିନିଧି ନିରୁପମା ପଣ୍ଡା। ସମସ୍ତ ଜିଲ୍ଲା ଶାଖା ପରିଷଦର କର୍ମକର୍ତ୍ତାମାନେ ନିଜ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ପରିଷଦର ଦାବିପତ୍ର ପ୍ରଦାନ କରିସାରିଥିବାରୁ ସଭାରେ ଆନନ୍ଦ ପ୍ରକାଶ ପାଇଥିଲା। ଓଡ଼ିଶାର 147 ବିଧାୟକଙ୍କ ଜରିଆରେ ମଧ୍ୟ ଦାବିପତ୍ର ପ୍ରଦାନ କାର୍ଯ୍ୟ ପ୍ରାୟ ସମାପ୍ତ ହେବାକୁ ବସିଲାଣି ବୋଲି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ସଭାକୁ ଅବଗତ କରାଇଥିଲେ। ଉକ୍ତ ସଭାରେ ଏକ ଆଦର୍ଶବାଦୀ ମହାନ ସଂଗଠକ, ଶିକ୍ଷାବିତ୍, ଯିଏକି ରାଜ୍ୟ ପରିଷଦର ସଭାପତି ଶ୍ରୀଯୁକ୍ତ ମଦନମୋହନ ଜେନାଙ୍କୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତାଙ୍କର ଏଭଳି ମହତ୍ୱପୂର୍ଣ୍ଣ ଆହ୍ୱାନରେ ସେ ସମସ୍ତଙ୍କୁ ଏକତା କରିବାରେ, ଦୃଢ଼ତା କରିବାରେ ତାଙ୍କର ପାରଙ୍ଗମିତା, ପାରଦର୍ଶିତା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଅନେକ ବୁଦ୍ଧିଜୀବୀମାନଙ୍କ ମହଲରୁ ମଧ୍ୟ ପ୍ରଶଂସାର ସ୍ରୋତ ଛୁଟିଛି। ପାଲାପ୍ରେମୀମାନେ ଆଶା ପ୍ରକଟ କରିଛନ୍ତି। ହୁଏତ କୌଣସି କାରଣବଶତଃ ବିଭିନ୍ନ ସଂଘମାନଙ୍କର ସଭାପତି ସମ୍ପାଦକମାନେ ମଧ୍ୟ ମୁଖ୍ୟ ସ୍ରୋତ ବା ମୂଳ ପରିଷଦର ଅନୁଶାସନରେ, ମାର୍ଗଦର୍ଶିକାରେ ସମସ୍ତେ ନିଜକୁ ଅନୁପ୍ରାଣିତ କରିଛନ୍ତି ଏବଂ ଏକାଠି ହୋଇଛନ୍ତି। ଏହି ଏକତାର ବଳ ଆଗକୁ ଆହୁରି ସୁଦୃଢ଼ ହେବ, ଏହା ପ୍ରଦର୍ଶନ ହେବ ରାଜଧାନୀରେ। ଏହା ଯେତେବେଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନର ଗୋଚର ହେବ, ନିଶ୍ଚିତ ଭାବରେ ପାଲାକାରମାନେ 15,000 ହୁଏତ ପାଲାକାର ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ବାୟକ ସଙ୍ଗୀତମାନଙ୍କ ପରିବାରକୁ ହିସାବ କଲେ 2 ଲକ୍ଷ ଲୋକ ହାରାହାରି ଏବଂ ପାଲା ପ୍ରେମୀମାନଙ୍କୁ ହିସାବ କଲେ 5 ଲକ୍ଷ ଲୋକ ସମ୍ପୃକ୍ତ ଅଛନ୍ତି। ଏମାନେ ନିଶ୍ଚିତ ଭାବରେ ଏ 10 ଦଫା ଦାବି ଯଦି ରାଜ୍ୟ ସରକାର ନ ଶୁଣନ୍ତି, ନିଶ୍ଚିତ ଭାବରେ କ୍ରୋଶ ରହିବ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ଏ ପାଲାକାରମାନଙ୍କ ପାଇଁ ଏକ ମହତ ଶୁଭ ସଂକେତ ଆସୁଛି। ସମସ୍ତେ ଆଜି ଏକ ସୂତ୍ରରେ ବନ୍ଧନ ହୋଇଛନ୍ତି। ଏହା ଅନେକ ଦିନର ଆଶା ଆକାଂକ୍ଷାର ଏକ ପ୍ରତିଫଳନ ସୃଷ୍ଟି ହୋଇଛି ପାଲାକାର ପାଲା ଜଗତ ପାଇଁ। ଉଚ୍ଚ ପ୍ରଶଂସନୀୟ ଉଚ୍ଚ ଶିକ୍ଷାବିତ୍ ଅନୁଷ୍ଠାନର ତଥା ପରିଷଦର ସର୍ବମୁଖ୍ୟ ସଭାପତି ମହାଶୟ ଗାୟକ ସିଦ୍ଧାନ୍ତ ଶ୍ରୀଯୁକ୍ତ ମଦନମୋହନ ଜେନାଙ୍କର ଏ ଯେଉଁ ଆହ୍ୱାନ ଥିଲା ଯେ ସମସ୍ତ ଜିଲ୍ଲାର ଅଧିକାରୀମାନେ, ସଭାପତି ସମ୍ପାଦକମାନଙ୍କୁ ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶକୁ ସମସ୍ତେ ପ୍ରାୟ ପାଳନ କରି ଆସୁଛନ୍ତି ଏଥିରୁ ସମସ୍ତେ ଜାଣିପାରୁଛନ୍ତି ଯେ ପ୍ରକୃତ ପାଲା ପରିଷଦର ନିଶ୍ଚିତ ଭାବରେ ସେଇଭଳି ଦୃଢ଼ତା ଅଛି ଏବଂ କୌଣସି କାରଣବଶତଃ ଅନ୍ୟାନ୍ୟ ସଂଗଠନର ଯେଉଁ ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେମାନେ ଏକତାର ସ୍ରୋତରେ, ମୂଳ ସ୍ରୋତରେ ସାମିଲ ହେଇଛନ୍ତି, ଯାହାକି ଶାରଳା ପରିଷଦର ସମ୍ପାଦକ ଆମର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସେନାପତି ଏବଂ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାସୀ ଚନ୍ଦନ, ଉପାଧ୍ୟକ୍ଷ ନୃସିଂହଚରଣ ହୋତା ଆଉ ସମସ୍ତ ବରିଷ୍ଠ ବରିଷ୍ଠ ବୁଦ୍ଧିଜୀବୀ ଗାୟକମାନେ ଏତେ ସୁନ୍ଦର ଏକ ପ୍ରୟାସ କରିଛନ୍ତି ଏବଂ ଏ କାର୍ଯ୍ୟକାରିଣୀ ବୈଠକଟି ନିଶ୍ଚିତ ଭାବେ ଏକ ଶୁଭ ସଂକେତ ଦେଉଛି ଓଡ଼ିଶାର ଅଗଣିତ ପାଲା କଳାକାରମାନଙ୍କ ପାଇଁ, ଅଗଣିତ ପାଲାପ୍ରେମୀମାନଙ୍କ ପାଇଁ, ଅଗଣିତ ଆପଣମାନଙ୍କର ପାଲାକଳାକୁ ଆଧାର କରି ବଞ୍ଚୁଥିବା, ଜୀବନ ଜୀବିକାରେ ପ୍ରଭାବିତ ହୋଇଥିବା କଳାକାରମାନଙ୍କର ନିଶ୍ଚିତ ଏକ ଆଶା ପ୍ରକଟ ହେଉଛି। ସରକାରୀ ସ୍ତରରେ ହୁଏତ ସେମାନେ କିଛି ପ୍ୟାକେଜ ପାଇପାରିବେ। ଏଥିରୁ ସମ୍ଭବତଃ ଜଣାପଡ଼ୁଛି ଏ ଏକତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଚରାର୍ଥରେ ଜଣାହେବ। ବିଭିନ୍ନ ପ୍ରକାର ପ୍ରିଣ୍ଟିଂ ମିଡ଼ିଆ, ଗଣ ମିଡ଼ିଆ ମାନେ ମଧ୍ୟ ପ୍ରକାଶ କରିଛନ୍ତି। ସତ୍ୟନାରାୟଣ ଗ୍ରୁପ ଏବଂ ପାଲାମଣ୍ଡପ ଗ୍ରୁପ, ଅଖିଳ ଭାରତ ଗ୍ରୁପକୁ ଯେଉଁ ଯେଉଁ ସବୁ ସମ୍ବାଦ ଆସୁଛି, ତାକୁ ଦେଖିଲା ପରେ ଏତେ ଆନନ୍ଦ ଲାଗୁଛି। ବଡ଼ ଦୁଃଖର ବିଷୟ, ମୋ ଶରୀର ଅସୁସ୍ଥ ଥିବାରୁ ମୁଁ ଅନୁପସ୍ଥିତ ରହିଯାଇ ମଧ୍ୟ ଏ ଆନନ୍ଦର ଆଜି ସେଇ ଗ୍ରୁପରେ ଏ ସମ୍ବାଦ ପାଇ ଆପଣମାନଙ୍କର ଗୋଚରାର୍ଥରେ ୟୁକେଏସ୍ ଟିଭି ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଏକତାର ବଳ। ଯେତେ ସଂଗଠନ ହେଉନା କାହିଁକି, ମୁଖ୍ୟ ମୂଳ ସ୍ରୋତର ଅନୁଶାସନରେ ଶାସିତ ହୋଇ ସମସ୍ତ ବୁଝାମଣାକୁ ଏକାଠି କରି ସମସ୍ତେ ଏକାଠି ହେବା, ଏହା ଆମମାନଙ୍କ ପାଇଁ, ପାଲାକାରମାନଙ୍କ ପାଇଁ ଏକ ମଙ୍ଗଳଦାୟକ। ପରିଶେଷରେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ମଦନମୋହନ ଜେନା ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ପୂଜ୍ୟ ଗୁରୁଦେବ ଭାବରେ ତାଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଏ ସମ୍ବାଦ, ଏ ସମାଚାର, ଏ ଶୁଭ ସମ୍ବାଦଟି ଯଦି ଆପଣମାନଙ୍କୁ ପ୍ରକୃତ ଭଲ ଲାଗିଥାଏ, ସମସ୍ତେ ଆସନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହେବା, ଗୋଟିଏ ଅନୁଶାସନରେ ବନ୍ଧା ହେବା। ବନ୍ଧୁତ୍ୱ ଦିବସରେ ସମସ୍ତେ ବନ୍ଧନ ହୋଇ ଏକ ସ୍ରୋତରେ ସରକାରଙ୍କ ପାଖରେ ଆମ ଅଭିଯୋଗକୁ ଜ୍ଞାପନ କରିବା ଏବଂ ଆମ ଅଧିକାରକୁ ଆମେ ନିଶ୍ଚିତ ପ୍ରାପ୍ତି ହେବା। ଯେଉଁମାନେ ଅଗୋଚରରେ ଥିବେ, ୟୁକେଏସ୍ ଟିଭି ମାଧ୍ୟମରେ ଆପଣମାନେ ଜାଣୁଛନ୍ତି ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ସେବାରେ ମୁଁ ଆପଣମାନଙ୍କର ଅଧୀନ ଆଜ୍ଞାଧୀନ ସଚିଦାନନ୍ଦ ଦାସ ରହୁଛି। ଜୟ ଜଗନ୍ନାଥ। ଆଶା ରଖିଛି ନିଶ୍ଚିତ ଭାବରେ ଆପଣମାନେ ଏ ସମାଚାର ଟିକେ ପରସ୍ପର ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।